ଆନ୍ତଜିଲା ବ୍ୟାଡମିଣ୍ଟନ ଟୁର୍ଣାମେଣ୍ଟ ଉଦ୍ଘାଟିତ। ଯାଜପୁର ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ ଓ ଇଣ୍ଡିଆନ୍ ବ୍ୟାଙ୍କ ମିଳିତ ସହଯୋଗରେ ଦୁଇଦିନିଆ ବ୍ୟାଡମିଣ୍ଟନ ଟୁର୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଯାଜପୁର ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଆନ୍ତଜିଲା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଇଣ୍ଡିଆନ୍ ବ୍ୟାଙ୍କର ଶାଖା ପରିଚାଳକ ଅଭିକ ବିଶ୍ୱାସ, ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର ପ୍ରଭାସ ପଣ୍ଡା, ବରିଷ୍ଠ ସାମ୍ବାଦିକ ଅଜୟ ରାଉଳ, ବିଶ୍ୱରଞ୍ଜନ ସାମଲ, ସ୍ୱାତିସ୍ମିତା ପାଢ଼ୀ ପ୍ରମୁଖ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଯାଜପୁର, ଭଦ୍ରକ, କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ବାରିପଦା ଆଦି ଜିଲ୍ଲାର 32 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଫକୀରମୋହନ ଟୁଡୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ଯାଜପୁର। ମୁଁ ଧନ୍ୟବାଦ ଦେବି ଯିଏ ଏ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛନ୍ତି ଏବଂ ବିଭିନ୍ନ ବିଭାଗକୁ ନେଇକି ସେ ଯେଉଁ ଆୟୋଜନ କରିଛନ୍ତି। ଗୋଟେ ଭେଟରାନ୍ ଅଛି ଏବଂ ଗୋଟେ 18 ବର୍ଷରୁ କମ୍ ଏବଂ ଯେଉଁମାନେ 18 ବର୍ଷରୁ ଅଧିକ ଏବଂ ସବୁଠୁ ଉତ୍ସାହ ଯେଉଁମାନେ ଅଛନ୍ତି, ଯେଉଁମାନେ 40 ବର୍ଷର ଖେଳାଳିମାନେ ୟା ଦେହରେ ଭାଗ ନେଇଛନ୍ତି ଏବଂ ତାଙ୍କର ସୁସ୍ଥ ଶରୀର ନେଇକି ସେମାନେ ଆଜି ଖେଳିବେ ଏବଂ ବାହାର ଜିଲ୍ଲାରୁ ଭଦ୍ରକ, ଜାରକା, କଟକ, ଭୁବନେଶ୍ୱର ଏବଂ ସବୁଆଡ଼ୁ ଯେଉଁ ପିଲାମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଲୋକାଲ୍ ଯେଉଁମାନେ ଆସୁଛନ୍ତି ଖେଳିବା ପାଇଁ, ଆମର ଲୋକାଲ୍ ପିଲାମାନେ, ସେମାନେ ମଧ୍ୟ ଉତ୍ସାହିତ ହେବେ ଅନ୍ୟମାନଙ୍କୁ ଦେଖିକି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ପିଲାମାନେ ରେଗୁଲାର ଆସୁଛନ୍ତି ଖେଳ ପ୍ରାକ୍ଟିସ୍ କରିବା ପାଇଁ ଯେଉଁମାନେ ଆସୁଛନ୍ତି, ସେଇ ପିଲାମାନେ ମଧ୍ୟ ଆଜି ଏଇଠାରେ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଅନ୍ୟ ଯେଉଁମାନେ ସିନିୟର ପ୍ଲେୟାର ଆସୁଛନ୍ତି, ଯେଉଁମାନେ ବଡ଼ ବଡ଼, ଯେଉଁମାନେ ଜାତୀୟ ସ୍ତରୀୟ ପିଲାମାନେ ମଧ୍ୟ ଏଇଠାରେ ଆସି ଖେଳିବେ ଏବଂ ସେମାନଙ୍କର କିଛି ମାନେ ଶିକ୍ଷା ଲାଭ କରିବେ ଏବଂ ଆଗାମୀ ଦିନରେ ଆମେ ଆଶା କରିବୁ ସେଇ ପିଲାମାନେ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରରେ ଯାଜପୁର ଜିଲ୍ଲାରୁ ପ୍ରତିନିଧିତ୍ୱ କରିବେ ବୋଲି ଆମର ଆଶା।
ମୋ ନାଁ ମନୋଜ କୁମାର ଭୂୟାଁ। ମୁଁ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟରେ ଭେଟେରାନ୍ ଟିମ୍ରେ ଅଂଶଗ୍ରହଣ କରିଛି। ପ୍ରଥମେ ତ ଇମୋସନାଲି ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, କାହିଁକିନା ଆମକୁ ଗୋଟେ ସୁଯୋଗ ମିଳିଛି। ଯେତେବେଳେ ଆମେ ଖେଳ ଛାଡ଼ି ଦେଇଥିଲୁ, କ୍ରିକେଟ୍ ହେଉ, ଭଲି ହେଉ, ବ୍ୟାଡ଼ମିଣ୍ଟନ ହେଉ, ତେଣୁ ଏଇଟା ଗୋଟେ ଆମ ପାଇଁ ସୁଯୋଗ, ସ୍ପେଶାଲି ଆମ ପାଇଁ। ଏବଂ ମୁଁ ଦେଖିପାରୁଛି ସମସ୍ତେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ଆମର ଫିଜିକାଲ୍ ଫିଟନେସ୍ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ସୋସାଇଟିରେ ହେଇଯାଇଛି। ତେଣୁ ଫିଜିକାଲ୍ ଫିଟନେସ୍ ବଜାୟ ରଖିବା ପାଇଁ, ତା ସହିତ ମେଣ୍ଟାଲି, ଇମୋସନାଲି ଟିକେ ଆଟାଚମେଣ୍ଟ ରହିବା ପାଇଁ ଏଇଟା ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ। ତେଣୁ ଅଶେଷ ଅଶେଷ ଧନ୍ୟବାଦ କର୍ମକର୍ତ୍ତାକୁ, ଯାଜପୁର ଟିମ୍ରେ ଏମିତି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାରୁ ସେମାନେ ଆମକୁ ବହୁତ ଚାନ୍ସ ଦେଇଛନ୍ତି। ଏବଂ କହିବି, ଏଇଠି ଯେଉଁ ତିନି ପ୍ରକାର ଇଭେଣ୍ଟ ରହିଛି, ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ରହିଛି ପାଖାପାଖି 32ଟି ଟିମ୍, ଯେଉଁଠି ୱିନର 6000, ରନର୍ସ ଅପ୍ ପ୍ରାଇଜ୍ ମଧ୍ୟ ରହିଛି। ଭେଟେରିଆନଙ୍କର ସେମିତି ପ୍ରାଇଜ୍ ସହିତ ଟ୍ରଫି ମଧ୍ୟ ରହିଛି। ଜୁନିୟର ପିଲାମାନଙ୍କର ଖେଳ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ତେଣୁ ଆମେ ସମସ୍ତେ ଏକ୍ସାଇଟମେଣ୍ଟ ଅଛୁ। ଏବଂ ଶେଷରେ ଗୋଟିଏ କଥା କହିବି ସମସ୍ତଙ୍କ ପାଇଁ, ଏଇଟା ଗୋଟେ be ready to accept the challenge and ଆପଣ ନିଜକୁ ଫିଟ୍ ରଖନ୍ତୁ ଖେଳିକି।